ସିଏମଓର ସ୍ପେଶାଲ ସେକ୍ରେଟାରୀ ଥିଲେ ଡି. ଏସ. କୁଟ୍ଟେ। ତେବେ ସିଇଓଙ୍କୁ ଏନେଇ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସସ୍ପେଣ୍ଡ କରିଥିବା ନେଇ ସିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ସେପରି ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। 30 ତାରିଖ ସୁଦ୍ଧା ଏମ୍ସରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବରିଷ୍ଠ ଆଇପିଏସ୍ ଡି. ଏସ. କୁଟ୍ଟେଙ୍କୁ ସସ୍ପେଣ୍ଡ କରାଯାଇଛି। ନିର୍ବାଚନ କାର୍ଯ୍ୟରେ ଡି. ଏସ. କୁଟ୍ଟେ ଅଯଥା ହସ୍ତକ୍ଷେପ କରୁଥିବାର ଅଭିଯୋଗ ଥିଲା। କୁଟ୍ଟେଙ୍କ ନାଁରେ ସିଇଓରେ ଫେରାଦ ହୋଇଥିଲା ଭାରତୀୟ ଜନତା ପାର୍ଟି। ଏବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଡି. ଏସ. କୁଟ୍ଟେଙ୍କୁ ସସ୍ପେଣ୍ଡ କରାଯାଇଛି। ଦିଲ୍ଲୀ ଓଡ଼ିଶା ଆବାସିକ କମିଶନ ଅଫିସରେ ରିପୋର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସେପରି ଆଶିଷ ସିଂଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଆଇପିଏସ୍ ଆଶିଷ ସିଂ, କେନ୍ଦ୍ରାଞ୍ଚଳ ଆଇଜି ପଦରୁ ଆଶିଷ ସିଂଙ୍କୁ ହଟାଯାଇଥିଲା। ପୂର୍ବରୁ ମେ 4ରୁ ଆଇଜି ଆଶିଷ ସିଂ ଛୁଟିରେ ରହିଥିବାର ମଧ୍ୟ ସୂଚନା ଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ରହିଥିଲେ ଆଇପିଏସ୍ ଆଶିଷ ସିଂ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କୁ। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକ ପତ୍ରରେ ନିର୍ବାଚନ କମିଶନ ଏ ସୂଚନା ଦେଇଛନ୍ତି କି ଆଇପିଏସ୍ ଡି. ଏସ. କୁଟ୍ଟେଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏହାପରେ ସେ ଦିଲ୍ଲୀର ଆବାସିକ କାର୍ଯ୍ୟାଳୟରେ ଯାଇ ସେଠି ରିପୋର୍ଟ କରିବେ, ଏ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ଓଡ଼ିଶା ଆବାସିକ କମିଶନ ଅଫିସରେ ରିପୋର୍ଟ କରିବା ପାଇଁ କୁଟ୍ଟେଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ କୁଟ୍ଟେ, ଡି. ଏସ. କୁଟ୍ଟେ, ଯିଏକି ସ୍ପେଶାଲ ସେକ୍ରେଟାରୀ ମଧ୍ୟ ରହିଥିଲେ, ସିଏମ୍ଓର ସ୍ପେଶାଲ ସେକ୍ରେଟାରୀ ଥିଲେ କୁଟ୍ଟେ, ସସ୍ପେଣ୍ଡ ନେଇ ସିଇଓଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଇସିଆଇ। ଆଇପିଏସ୍ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମଧ୍ୟ ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି। ମହେଶ ପ୍ରସାଦ ନନ୍ଦ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେଶ, ଭାରତୀୟ ନିର୍ବାଚନ କମିଶନ ଏ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ଯେଉଁ ଚିଠି ଜରିଆରେ ଦେଇଛନ୍ତି ଏଥିରେ କ'ଣ ବିସ୍ତୃତ ଭାବରେ ଲେଖା ରହିଛି ମହେଶ?
ଦେଖନ୍ତୁ, ଯଦି କୁହାଯିବ ଏ ଯୋଉ ଭାରତୀୟ ନିର୍ବାଚନ କମିଶନ ବର୍ତ୍ତମାନ ଗୋଟେ ଅର୍ଡର ଇସ୍ୟୁ କରିଛନ୍ତି ଏବଂ ସିଇଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଯୋଉ ରିପୋର୍ଟ ଆଧାରରେ ଏ ଅର୍ଡର ଇସ୍ୟୁ କରାଯାଇଛି ଏବଂ ଏଇ ଯୋଉ ଅର୍ଡରରେ ରହିଛି ଯିଏ ରହିଛନ୍ତି ଡି. ଏସ. କୁଟ୍ଟେ, 1997 ବ୍ୟାଚର ଆଇପିଏସ୍ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସେକ୍ରେଟାରୀ ରୂପେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏବଂ ଯଦି କୁହାଯିବ ଯେ ତାଙ୍କୁ ସସ୍ପେଣ୍ଡ ପରେ ତାଙ୍କୁ ଓଡ଼ିଶା ଭବନ, ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ 3 ତାରିଖ 29 ମେ, ଆସନ୍ତାକାଲି 3ଟା ସୁଦ୍ଧା ସେଠି ତାଙ୍କୁ ରିପୋର୍ଟ କରିବା ପାଇଁ କି ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ଯଦି କୁହାଯାଇଛି ଯେ ସିଇଓ, ଯଦି କୁହାଯିବ ଚିଫ୍ ସିଇଓଙ୍କୁ ମଧ୍ୟ କୁହାଯାଇଛି ଯେ ଚିଫ୍ ସେକ୍ରେଟାରୀ ଓଡ଼ିଶା ସେ ମଧ୍ୟ ଯୋଉ ଚାର୍ଜସିଟ୍ ମଧ୍ୟ ତିଆରି କରିବେ ଏବଂ ଏଇ ଚାର୍ଜସିଟ୍ କୁହାଯିବ ଯେ 30 ମେ 5ଟା ପୂର୍ବରୁ ସବମିଟ୍ କରାଯିବା ନେଇକି କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଆଶିଷ ସିଂ ଯିଏ ରହିଛନ୍ତି, ଆଶିଷ ସିଂ ଆଇଜି ଏବଂ ସିଏମ୍ ସିକ୍ୟୁରିଟି ଯିଏ ରହିଛନ୍ତି, ତାଙ୍କୁ ମେଡିକାଲ ଛୁଟିରେ ଦିଆଯାଇଛି ଏବଂ ଏମ୍ସ ଭୁବନେଶ୍ୱର ଯିଏ ରହିଛନ୍ତି ଡାଇରେକ୍ଟର, ତାଙ୍କ ନିକଟରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ଏ ନେଇକି ସିଇଓ ଓଡ଼ିଶା ଏ ନେଇକି କୋଅର୍ଡିନେଟ୍ କରିବେ ଏବଂ ରିପୋର୍ଟ 31 ମେ ସୁଦ୍ଧା ଦେବା ପାଇଁ ଯୋଉ ସ୍ପେଶାଲ ମେଡିକାଲ ବୋର୍ଡ ଏମ୍ସ ନିର୍ଦ୍ଦେଶକଙ୍କ ଯୋଉ ତତ୍ତ୍ୱାବଧାନରେ ଗୋଟେ ଯୋଉ ସ୍ପେଶାଲ ମେଡିକାଲ ବୋର୍ଡ ରହିଛି, ସେଥିରେ ତାଙ୍କ ଅସୁସ୍ଥତା ନେଇକି ଟ୍ରିଟମେଣ୍ଟ ଏବଂ ତା ସହିତ ସମ୍ବନ୍ଧିତ ଯୋଉ ରିପୋର୍ଟ ରହିଛି, ସେ ରିପୋର୍ଟ 31 ମେ ସୁଦ୍ଧା ଦେବା ନେଇକି କୁହାଯାଇଛି। ଏବଂ ଏଇ ଯୋଉ ଚିଠି ଆପଣ ଯଦି କୁହାଯିବ ଯେ ପ୍ରଶାନ୍ତ ଜଗଦେବଙ୍କ ଘଟଣାକୁ ମଧ୍ୟ ଯୋଉ ଇନକ୍ୱାରି କରାଯିବା ନେଇକି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ଏବଂ ଏଇ ଯୋଉ ଘଟଣାକୁ ଯଦି ଆପଣ ଦେଖିବେ ଯେ ଇଏ ଗୋଟେ ଯେହେତୁ ବର୍ତ୍ତମାନ ଗୋଟେ ରାଜନୈତିକ ବର୍ତ୍ତମାନ ଯୋଉ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 1 ତାରିଖ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଗୋଟିଏ ରାଜନୈତିକ ବାତାବରଣ
ମହେଶ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଉଛି। ଶୁଣିବା କ'ଣ କହୁଛନ୍ତି ଭାରତୀୟ ଜନତା
ଆକ୍ରମଣ କରିଥିଲେ ବିଜେଡ଼ିର କର୍ମୀମାନେ। ଆମେ ଯେଉଁ ବାରମ୍ବାର ଦାବି କରି ଆସୁଛୁ ଯେ ଓଡ଼ିଶାରେ ମୁକ୍ତ ଆଉ ଅବାଧ ନିର୍ବାଚନର ପରିପନ୍ଥୀ ସାଜିଛନ୍ତି ତାମିଲ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ। ପୁଲିସ ବିଭାଗର ଉଚ୍ଚ ପଦସ୍ଥରେ, ଉଚ୍ଚ ପଦବୀରେ ଅବସ୍ଥାପିତ ଏ ଦୁଇ ଜଣ ଅଫିସର ଡି. ଏସ. କୁଟ୍ଟେ ଏବଂ ଆଶିଷ ସିଂ, ଏମାନେ ବିଜେଡ଼ି ଦଳର ଗୋଲାମଗିରି କରୁଛନ୍ତି, ଚାମଚାଗିରି କରୁଛନ୍ତି। ଏ ଅଭିଯୋଗ ଆମେ ବାରମ୍ବାର ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରାଉଥିଲୁ। ଆଜି ନିର୍ବାଚନ କମିଶନଙ୍କ ପ୍ରତିନିଧି ଭାବେ ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ରିପୋର୍ଟକୁ ଭିତ୍ତି କରି ନିର୍ବାଚନ କମିଶନ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, କୁଟ୍ଟେଙ୍କୁ ନିଲମ୍ବନ ଆଦେଶ ଏବଂ ଆଶିଷ ସିଂଙ୍କୁ ତୁରନ୍ତ ମେଡିକାଲ ପରୀକ୍ଷା କରାଯିବା ପାଇଁ ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ଗଠନ କରାଯାଇ କାଲି ସୁଦ୍ଧା ତାଙ୍କୁ ମେଡିକାଲି ଏକ୍ଜାମିନ୍ କରାଯାଇ ରିପୋର୍ଟ ଦେବାକୁ ମଧ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧୁଗଣ, ଏଇ ଯେଉଁ ବିଜେଡି ଦଳର ଚାମଚାଗିରି କରିବା ଏମାନଙ୍କର ହେଉଛି ଗୋଟେ ପୁରୁଣା ଅଭ୍ୟାସ। ଦୁଇ